ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସକାଳର ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲା ସିବିଆଇ ତଦନ୍ତ ପାଇଁ ସୁପାରିଶ କଲା ଆଇଓସିଏଲ୍। କୋର୍ଟରେ ହାଜର ପରେ ଜେଲ୍ କଲେ ଚାରି ସହଯୋଗୀ। ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ଗଢ଼ାଯିବ ବିଧାନ ପରିଷଦ। ଆସନ୍ତା ବିଧାନସଭାର ଆସିବ ସଂକଳ୍ପ। ବିରୋଧୀ କହିଲେ ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କରିବ ବିଜେଡି। ରାଜ୍ୟ ସରକାର ଆଣିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ। ମୁଖ୍ୟମନ୍ତ୍ରୀଙ୍କୁ ଖାଦ୍ୟ ଯୋଗାଣ ବିଭାଗର ପ୍ରସ୍ତାବ। ଉପକୃତ ହେବେ ରାଜ୍ୟର ଅତିରିକ୍ତ 32 ଲକ୍ଷ ଲୋକ। ଭୁବନେଶ୍ୱର ଡ୍ରେନେଜ ନିର୍ମାଣ ବିଳମ୍ବ ଯୋଗୁଁ ଜମୁଛି ପାଣି। ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଜାତୀୟ ରାଜପଥ ପ୍ରାଧିକରଣ ସହଯୋଗ କରୁନଥିବା ଉଲ୍ଲେଖ। ଏବଂ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ଲକ୍ଷ୍ମୀ। ଆଜି ବାହୁଡ଼ା ପାଇଁ ତିନି ରଥର ହେବ ଦକ୍ଷିଣ ମୋଡ଼।